ହାଇ ଗାଇସ୍, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭୋକେବୁଲାରୀ। ବର୍ତ୍ତମାନ ପାଖରୁ ଆପଣଙ୍କର ଡେଲି ଭୋକେବୁଲାରୀ ଆପଣଙ୍କ ଏଇ ଚ୍ୟାନେଲରେ ଆପଣ ପାଇପାରିବେ, ଯେଉଁଟାକି ଆପଣ ଡେଲି ଆମେ 10 ନ୍ୟୁ ଭୋକେବୁଲାରୀ ଆମେ ଡିସ୍କସ୍ କରିବା, ଯେଉଁଟା ତାର ମିନିଂ ଆମେ ଡିସ୍କସ୍ କରିବା, ତାର କେଉଁ ପାର୍ଟ ଅଫ୍ ସ୍ପିଚ୍ ଆମେ ଡିସ୍କସ୍ କରିବା, then synonym, antonym and uses। ତ ମୁଁ ଆପଣଙ୍କୁ ଏଇ ତିନିଟା ଜିନିଷ କହିବି, ଯେଉଁଟାକି ପ୍ରତିଦିନ ଆମେ ଗୋଟେ ଗୋଟେ ଭୋକେବୁଲାରୀ 10ଟା ଆମେ ଡେଲି ଭୋକେବୁଲାରୀ ଶିଖିବା, ଯେଉଁଟାକି ଆପଣଙ୍କୁ ଇଜି ହେବ। ଆପଣଙ୍କୁ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ୟା ତ ଆପଣଙ୍କର କୌଣସି ଜାଗାରେ ବି ଇଂଲିଶ କହିବା ପାଇଁ ଚାହୁଁଛନ୍ତି ୟା ତ କମ୍ପିଟେଟିଭ୍ ପାଇଁ ସ୍ପେଶାଲ ଏଇଟା ରିକ୍ୱାରମେଣ୍ଟ ହୁଏ, ତ ଡେଫିନେଟଲି ଆପଣ ଏଟାକୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍ ହେବ। ସୋ ଡେଲି ଭୋକେବୁଲାରୀ ମୁଁ ଆପଣଙ୍କୁ କହିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି କି ଯଦି ଆପଣ ଚାହୁଁଛନ୍ତି କି ଭୋକେବୁଲାରୀକୁ ପ୍ରାକ୍ଟିସ୍ କରିକି ତାକୁ ଏକ୍ସାମାଇନ୍ କରିବା ପାଇଁ ଚାହୁଁଛନ୍ତି ୟା ତ ତାକୁ ପ୍ରାକ୍ଟିସ୍ କରିବେ, ତାର ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିବି କି ଆପଣ ପ୍ଲେ ଷ୍ଟୋରକୁ ଯିବେ ୟା ତ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ସେୟାର କରିଦେବି, ଯେଉଁଟାକି ଆପଣଙ୍କର ଆମ ଆପ୍ଲିକେସନ୍ ହେଉଛି ଇଏସ୍ ଗ୍ଲୋବାଲ୍ ସଲ୍ୟୁସନ୍ସ ଆପ୍। ଯେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କଲେ କ'ଣ ହେବ କି ଆପଣ ଡାଉନଲୋଡ୍ କଲା ପରେ ଆପଣଙ୍କର ସେଠି ଟେଷ୍ଟ ଥିବ, ଆପଣ ଭୋକେବୁଲାରୀ ଟେଷ୍ଟ ଦେଇପାରିବେ। ଆଉ ଯଦି ବି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ଆପ୍ଲିକେସନ୍ ଆପଣ ଶିଖିପାରିବେ। ଆଉ ଯେଉଁଟାକି ଭିଡ଼ିଓ କ୍ଲାସେସ୍ ଆମେ କରୁଛୁ, ଆପଣଙ୍କର 90 ଡେଜ୍ କୋର୍ସ ଅଛି, ବହୁତ ଆପଣଙ୍କର ଅଫର୍ ବର୍ତ୍ତମାନ ଲଞ୍ଚିଂ ଅଫର୍ ଚାଲିଛି, ଆପଣ ସେଠି ଜଏନ୍ କରିପାରିବେ। ଆଉ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ଆପଣଙ୍କର ନମ୍ବର ଦିଆଯାଇଥିବ ଆପଣଙ୍କର ଡେସ୍କ୍ରିପସନ୍ରେ, ତାଙ୍କ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। Okay, so let's start our vocabulary, today's vocabulary. ତ ଫାର୍ଷ୍ଟ ୱାର୍ଡ ହେଉଛି ପିକ୍ୱେନ୍ସି। ତ ଯେଉଁଟାକି ଆମେ କହୁଛେ ପିକ୍ୱେନ୍ସି, ସେଇଟା ଆପଣ ପାର୍ଟ ଅଫ୍ ସ୍ପିଚ୍ ଯାଉଛୁ, ନାଉନ୍ରେ ଯାଉଛୁ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ ଭାବୁଛନ୍ତି କି ମୁଁ ଆପଣ ଓଡ଼ିଆରେ ସବୁ କଥା ମାନେ ଆପଣଙ୍କର ମିନିଂ ପୁରା କହିବି, ମୁଁ କେବେ ଓଡ଼ିଆରେ ମିନିଂ କହିବି ନାହିଁ। କାହିଁକି ଆମେ ଯେହେତୁ ଇଂଲିଶ ପଢ଼ୁଛେ, ତ ଇଂଲିଶ ୱେର ଆମେ ତ ବୁଝିବା ଦରକାର। ସେଇଟା ହିଁ ଆପଣ ଛୋଟ ମୋଟ ମିଷ୍ଟେକ୍ କରୁଛନ୍ତି କି ଇଂଲିଶକୁ ଆପଣ ଓଡ଼ିଆ ହିସାବରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଇଂଲିଶକୁ ଇଂଲିଶ ହିସାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲାଙ୍ଗୁଏଜ ଆମର ହିନ୍ଦୀ, ଆପଣଙ୍କର ଓଡ଼ିଆ ହେଇପାରେ, ବଟ୍ ଆପଣଙ୍କର ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ତାର ପର୍ଟିକୁଲାର ମିନିଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେନ୍ ପିକ୍ୱେନ୍ସି, ପିକ୍ୱେନ୍ସି ହେଉଛି ଫାର୍ଷ୍ଟ ୱାର୍ଡ। ଦେନ୍ ପିକ୍ୱେନ୍ସିର ତାର ଯେଉଁ ଆମେ ମିନିଂ କ'ଣ ଆସୁଛି? A pleasantly sharp and appetizing flavour। ଯେଉଁ ଏପିଟାଇଜିଂ ଫ୍ଲେଭର ଅଛି, ମାନେ ଯେଉଁ ଏପିଟାଇଜିଂ ମାନେ କ'ଣ? ଯେଉଁଟା ଭୋକ ଲାଗିବା, ମାନେ ଗୋଟେ ଏମିତି ଫ୍ଲେଭର ଅଛି ଯେଉଁଟାକି ଆପଣଙ୍କୁ ପ୍ଲିଜେଣ୍ଟ ସାର୍ପ, ମାନେ ବହୁତ ବଢ଼ିଆ ଲାଗେ ଫ୍ଲେଭରଟା। ତ ସେଇ ବଢ଼ିଆ ଲାଗେ ଯେଉଁଟା ଫ୍ଲେଭରକୁ ଆମେ କହିଥାଉ ପିକ୍ୱେନ୍ସି। ତାର ସିନୋନିମ୍ ଯେମିତି ଅଛି ଆପଣ ଜାଣିପାରିବେ, ଫ୍ଲେଭରିଂ ମାନେ ଫ୍ଲେଭର ଗୋଟେ, ଫଣ୍ଡନେସ୍ ମାନେ ବହୁତ ଭଲ ଲାଗିବ ଯେଉଁଟା, ରେଲିସ୍, ଜେଷ୍ଟ। ତାର ସିନୋନିମ୍ ଆସୁଛି କ'ଣ? Flavouring, fondness, relish and zest। Then comes your antonym। Antonym କ'ଣ ଆସୁଛି? ଏପାଥି, ବ୍ଲାଣ୍ଡନେସ୍, ଡିସଇଣ୍ଟରେଷ୍ଟ। ଯେଉଁଟାକି ଆଣ୍ଟୋନିମ୍ କ'ଣ ଆସୁଛି? ଏପାଥି, ଆଉ ତାକୁ ଆମେ କହିଥାଉ କି ବ୍ଲାଣ୍ଡନେସ୍ ଆଣ୍ଡ ଡିସଇଣ୍ଟରେଷ୍ଟ। ତ ଇଏ ତିନିଟା ୱାର୍ଡ ଆପଣଙ୍କର ଆସୁଛି। ଦେନ୍ କମ୍ସ your uses. ତାର ୟୁଜେସ୍ କ'ଣ ଆସୁଛି? ତା ୟୁଜେସ୍ ଆପଣ କେମିତି କରିବେ? The production retains its original piquancy। ତା ମାନେ ହେଉଛି କ'ଣ? The production retains, the production ଯେଉଁ ହେଉଛି ରିଟେନ୍ ଅଛି, ରିଟେନ୍ ମାନେ ଯେମିତି ଅଛି ସେମିତି ରହିଛି, it's original ପିକ୍ୱେନ୍ସି ମାନେ ଯେମିତି ପ୍ରଡକ୍ସନ୍ ହେଇଛି ତାର ଅରିଜିନାଲ ପିକ୍ୱେନ୍ସିର ହେଇକି ରହିଛି, ସେ ଅରିଜିନାଲ ଫ୍ଲେଭର ହେଇକି ସେ ରହିଛି। ତ ଏଇଟାକୁ ଆପଣଙ୍କର ବୁଝିପାରୁଥିବେ, ତାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଇଜି ହେବ। ନେକ୍ସଟ ଆମେ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡ ଅଛି ଆମର ପ୍ଲେଥୋରା। ପ୍ଲେଥୋରା ହେଉଛି ତାର ଗୋଟେ ନାଉନ୍ ଗୋଟେ, ଯେଉଁଟା ତାର ମିନିଂ ହେଉଛି large or excessive amount of something or an excess of, ମାନେ କୌଣସି ଜିନିଷ ଟିକେ ଏକ୍ସେସିଭ୍ ଆମାଉଣ୍ଟ ହେଇଗଲେ ତାକୁ ଆମେ କହିଥାଉ ପ୍ଲେଥୋରା। ପ୍ଲେଥୋରା ଆମେ ତାକୁ କହିଥାଉ, ତା ପ୍ରନାଉନ୍ସିଏସନ୍ ହେବ ପ୍ଲେଥୋରା। ଓକେ, ତ ସିନୋନିମ୍ ଆମେ କ'ଣ ହେଇଥିବ? ଓଭର ଏବ୍ୟୁଡେନ୍ସ, ମାନେ ଜରୁରତ ସେ ଜାଦା କୁହନ୍ତିନି ନା, ଯେଉଁଟାକି ମାନେ ଯେତିକି ଦରକାରରୁ ଅଧିକା, ସେଇଟାକୁ ଆମେ କହିଥାଉ। Then plenty, profusion, surfeit, then glut। ତ ଇଏ ଆପଣଙ୍କର ରହିଲା ସିନୋନିମ୍ ୱାର୍ଡ ରହିଲା, ଯେଉଁଟାକି ଆପଣଙ୍କର ପ୍ଲିଥୋରାର ସିନୋନିମ୍ସ। ଦେନ୍ ଆଣ୍ଟୋନିମ୍ସ କ'ଣ ଅଛି? ତାର ଲେକ୍, ନିଡ୍, ମାନେ ତାର ଉଲ୍ଟାଟା। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯେଉଁ ସିନୋନିମ୍ସ ମାନେ ହେଉଛି ପ୍ରତି ଶବ୍ଦ ଆମେ କହିଥାଉ, ମାନେ ତାର ସିମିଲାର ୱାର୍ଡସ୍, ଆଉ ଯେଉଁ ଆଣ୍ଟୋନିମ୍ସ ମାନେ ହେଉଛି ଅପୋଜିଟ୍ ୱାର୍ଡସ୍, ମାନେ ତାର ବିପରୀତ ଶବ୍ଦ ଯେଉଁଟା ଆମେ କହିଥାଉ ଓଡ଼ିଆରେ। ଦେନ୍ ତ ଆଣ୍ଟୋନିମ୍ କ'ଣ ଆର? Lack, need, scarcity, want, few, little, rarity। ତ ଇଏ ଆପଣଙ୍କର ଆସୁଛୁ, ଯେଉଁଟାକି ଆପଣଙ୍କର ଆଣ୍ଟୋନିମ୍ ଆପଣ ୟୁଜ୍ କରିପାରିବେ। ଲାଇକ୍ ୟୁଜେସ୍, ୟୁଜେସ୍ ଯେଉଁ ଆପଣଙ୍କର ଅଛି, ୟୁଜେସ୍ କେମିତି ହେବ ନା there are been a plethora of plays in recent years whose claim to modernity is based on indicator rather than felt emotion। ତ ଏଇଠି କ'ଣ ହେଉଛି କି there are been a plethora of plays, ମାନେ ସେଠି ଗୋଟେ ପ୍ଲେଜ୍ର ପ୍ଲେଥୋରା ହେଉଛି, ମାନେ ବହୁତ ହେଉଛି, in recent years whose claim to modernity is based on indicator rather than felt emotions। ତା ମାନେ ହେଉଛି ସେ ଏବେ କହୁଛି ଯେ ଯେଉଁ ପ୍ଲେଥୋରା ଯେଉଁ ଏବେ ପ୍ଲେ ହେଉଛି, ମାନେ ଯେତିକି ସବୁ ନାଟକ ହେଉଛି ବା ଯାତ୍ରା ହେଉଛି, ବର୍ତ୍ତମାନ ସମୟରେ ଆମେ କ'ଣ ଦେଖୁଛେ କି ମଡର୍ନ ବେଶୀ ହେଉଛି। ତ ମଡର୍ନ ବେଶୀ ହେଉଛି ଆଉ ଯେଉଁ ଇମୋସନ୍ସ ବେଶୀ ଆପଣଙ୍କର ଆସି ହେଉଛି, ସେଇ ଉପରେ ତାର କହିଛି ସେ, ମାନେ ଅଧିକରୁ ଅଧିକା ପଳେଇ ଆସୁଛି, ମାନେ ଏକ୍ସେସିଭ ଆସି ହେଉଛି, ବହୁତ ନାଟକ ଆସି ହେଉଛି। ବହୁତ ସମୟରେ ଆପଣ ସିରିଏଲ ଦେଖୁଥିବେ କି ତାର ମାନେ ଆକ୍ଟିଂ କମ୍ ଅଛି ବା ଆପଣଙ୍କର କିଛି ମାନେ ପ୍ଲେସ୍ କମ୍ ଅଛି, ବଟ୍ ତାଙ୍କର ଯେଉଁ ମ୍ୟୁଜିକ୍ ୟା ତ ତାଙ୍କର ଯୋଉ ଜିନିଷଟା ଅଛି ସେଟା ପ୍ଲେଥୋରା ଅଛି, ମାନେ ଏକ୍ସିସ୍, ମାନେ କ'ଣ ଏକ୍ସେସ୍ ଅଛି, ଆମେ ଯେଟା କହିଥାଉ ଏକ୍ସେସ୍ ଅଛି, ତ ସେଟାକୁ ଆମେ କହିଥାଉ plethora. Okay, then comes your next word, conflate. କନଫ୍ଲେଟ୍ର verb ଗୋଟେ, କନଫ୍ଲେଟ୍ ହେଉଛି ଗୋଟେ ଭର୍ବ ଯୋଉଟାକି ଆମେ କମ୍ବାଇନ୍ କହିଥାଉ। ତାକୁ ଆମେ ଲାଇକ୍ ମିନିଂ ତାର ହେଉଛି କମ୍ବାଇନ୍, ମାନେ ହେଉଛି two or more sets of information, text, ideas into one. ମାନେ ଦୁଇଟାରୁ ଅଧିକା କୌଣସି ଇନଫର୍ମେସନ୍ ଥିବ, ଟେକ୍ସଟ ଥିବ ୟା ତ ଆଇଡିଆ ଥିବ, ତାକୁ ଆଣିକି ଆମେ କ'ଣ କରିବା, ଗୋଟେ ଜାଗାରେ ତାକୁ କମ୍ବାଇନ୍ କରିଦେବା। ତ ସେଇଟାକୁ ଆମେ କହିଥାଉ କ'ଣ? କନଫ୍ଲେଟ୍। କନଫ୍ଲେଟ୍ଟା ହେଉଛି ଭର୍ବ ଗୋଟେ। ପାର୍ଟ ଅଫ୍ ସ୍ପିଚ୍ ଯେମିତି ଆଠଟା ଅଛି ଆପଣଙ୍କର, ଇଏ ହେଉଛି ଗୋଟେ ଭର୍ବ। ଦେନ୍ ହେଉଛି ସିନୋନିମ୍ସ। ସିନୋନିମ୍ସ କ'ଣ ଅଛି ଏଟା? କମ୍ବାଇନ୍ ଆପଣ ଜାଣିଥିବେ, combine, unite, join, unify, amalgamate, consolidate. Okay, so these are the words which is synonym of the conflate. Then comes your antonym. Antonym କ'ଣ ଆସିବ? ତାର ଉଲ୍ଟା ଆସିବ କ'ଣ ନା divide, part, separate, dissolve. ତ ଇଏ ଆପଣଙ୍କର ମନେ ରଖିବାର ଅଛି, ସିନୋନିମ୍ ମାନେ ହେଉଛି combine, unite, join, unify, amalgamate and consolidate. Then comes your antonym କ'ଣ ଆସୁଛି ତାର? Divide ଆସୁଛି, part ଆସୁଛି, then comes your separate, then dissolve. ଇଏ ଆପଣଙ୍କର words ଆସୁଛି। So you can understand that. Then comes your uses. Uses କ'ଣ ଆସିବ? I merely protested that, ମାନେ ସେ merely ମାନେ ବହୁତ କମ୍ ସେ protest କରୁଛି କ'ଣ, it is simply wrong, ଏଟା ବହୁତ wrong ହୁଏ, to conflate the cultural argument for marriage rights with the political ones. ମାନେ political ଲୋକମାନଙ୍କ ସହିତ ଏ ତ political ସହିତ marriage rights କୁ argument କରିବା, it is a ମାନେ ଏଟା ଗୋଟେ ଠିକ ନୁହେଁ, ସେଇ ହିସାବରେ କହୁଛି। It is a wrong to conflate, ମାନେ ତାଙ୍କ ଦୁଇ ଜଣଙ୍କୁ ତୁଳନା କରିବା it is a wrong. ତ ସେଇଟା ସେ କହିବା ପାଇଁ ଚେଷ୍ଟା କରୁଛି। ତ କନଫ୍ଲେଟ୍ ମାନେ ହେଉଛି କ'ଣ? କମ୍ବାଇନ୍ କରିବା କୌଣସି ଆଇଡିଆଜକୁ, କୌଣସି ଇନଫର୍ମେସନକୁ, କୌଣସି ଟେକ୍ସଟକୁ। This is a conflate. Then comes your next word. Fourth word ଆମେ ଆଜି ପଢିବା କି ଇନଡେଲିଏବଲ୍। କ'ଣ ଫୋର୍ଥ ୱାର୍ଡ ଅଛି ଆମର? ଇନଡେଲିଏବଲ୍। ଇନଡେଲିଏବଲ୍ ହେଉଛି ଆଡଜେକ୍ଟିଭ ଗୋଟେ। ଇନଡେଲିଏବଲ୍ ଗୋଟେ ହେଉଛି ଆଡଜେକ୍ଟିଭ, ଯୋଉଟା କି ଆମେ ତାର ମିନିଂ ଅଛି କ'ଣ? Making marks that can not be removed. ମାନେ ଏମିତି ଜାଗାରେ ମାର୍କସ୍ କରିବା, ମାର୍କସ୍ ମାନେ ଚିହ୍ନ କରିବା, ଯୋଉଟା କି ଆମେ ରିମୁଭ୍ କେବେ ବି କରିପାରିବାନି। ତ ସେଇଟାକୁ ଆମେ କହିବା କ'ଣ? ଇନଡେଲିଏବଲ୍। ଇନଡେଲିଏବଲ୍ ଯୋଉଟା କି ଆମେ ଆଡଜେକ୍ଟିଭ କହିଥାଉ। ଦେନ୍ ତାର ସିନୋନିମ୍ସ କ'ଣ ଆସୁଛି? ଇନଏରେଜେବଲ୍, ମାନେ କେବେ ବି କୋଉଟାକୁ ଆମେ ଏରେଜ କରିପାରିବୁ ନାହିଁ, that is inerasable. Then lasting, memorable, permanent, okay, rememberable ଆପଣ ଯୋଉଟା ଅଛି, ମାନେ ଯୋଉଟା କି ଆପଣ କେବେ ଭୁଲି ପାରିବେନି ୟା ତ କେବେ ତାକୁ ରିମୁଭ୍ କରିପାରିବେନି। Then comes your antonym. Antonym କ'ଣ ଅଛି? ଡେଷ୍ଟ୍ରକ୍ଟିବଲ୍। ଡେଷ୍ଟ୍ରକ୍ଟିବଲ୍ ମାନେ ହେଉଛି ଯୋଉଟା କି ତମେ ଆପଣ ତାକୁ ନଷ୍ଟ କରିପାରିବେ ୟା ତ ତାକୁ ରିମୁଭ୍ କରିପାରିବେ। ଦେନ୍ ହେଉଛି ଏରେଜେବଲ୍। ଏରେଜେବଲ୍ ଆପଣ ବୁଝିପାରୁଥିବେ। Then impermanent, okay, impermanent, impermanent ଆପଣ ତାକୁ କହିପାରିବେ, ଇମ୍ପରମାନେଣ୍ଟ, ଓକେ, ଇମ୍ପରମାନେଣ୍ଟ ଏଟାକୁ ଆପଣ କହିପାରିବେ। ଦେନ୍ ୟୁଜେସ୍ କ'ଣ ଅଛି ତାର? After the kindness he has shown to our family during this difficult time, he always have an indelible place in our hearts. ତା ମାନେ ହେଉଛି କ'ଣ? ଅସୁବିଧା ସମୟରେ ସେ ଆମକୁ ସାହାଯ୍ୟ କରିଛି ଆମ ଫ୍ୟାମିଲିକୁ, ଆଉ ସିଏ ଆମ ମାନେ ହୃଦୟରେ ଗୋଟେ ତା ପାଇଁ ବହୁତ ବଡ଼ ଜାଗା ଅଛି, ଯୋଉଟା କି କେବେ ଲିଭିବନି, ଯୋଉଟାକି ଆମେ କହିଥାଉ। So this is indelible. Okay, then comes your next word. Next word ଅଛି overhaul. Overhaul ଗୋଟେ ହେଉଛି verb. Overhaul ମାନେ ହେଉଛି କ'ଣ? ଯୋଉଟା କି ଆମେ କହିଥାଉ take apart a piece of machinery in order to examine it and repair it if necessary. ମାନେ ହେଉଛି କ'ଣ? କୌଣସି ଜିନିଷକୁ ଆପଣ ତାକୁ ମାନେ ଗୋଟେ ମସିନାରୀକୁ ତାକୁ ଟେକ୍ ପାର୍ଟ କରିବେ, ଟେକ୍ ଆପାର୍ଟ ମାନେ କୌଣସି ଜିନିଷକୁ ଆପଣ ନେଇ ଆସିକି ତାକୁ ଏକ୍ସାମାଇନ୍ କରିବେ ୟା ତ ତାକୁ ରିପେୟାର କରିବେ ଯଦି ସେଟା ଦରକାର ଅଛି, ସେଇଟା ଆମେ କହିଥାଉ ଓଭରହଲ୍। ତାର ସିନୋନିମ୍ ଆସୁଛି କ'ଣ? Fix, improve, rebuild, recondition, repair, revamp. ତ ଇଏ ସିନୋନିମ୍ସ ଆସୁଛି ତାର ୱାର୍ଡ ସବୁ ଆପଣମାନେ ବୁଝିପାରୁଥିବେ। ତ fix, improve, rebuild, recondition, repair and revamp, ଇଏ ସାରା ୱାର୍ଡସକୁ ଆପଣ ଷ୍ଟଡି କରିପାରିବେ। Then comes your antonym. Antonym ଆର କ'ଣ ଆସିବ ନା ତାର ବ୍ରେକ୍ ଆସିବ, ଡ୍ୟାମେଜ, ଡେଷ୍ଟ୍ରୟ, ହର୍ଟ, ଇଞ୍ଜର, ତାର ଉଲ୍ଟାଟା ପୁରା ଆସିବ ଆପଣଙ୍କର। ଦେନ୍ ୟୁଜେସ୍ କେମିତି କରିବେ? Like clean and repair the forging houses and overhaul the heating apparatus to see it is in the good working condition. ତା ମାନେ କହୁଛି କ୍ଲିନ୍ କର, ରିପେୟାର କର ଫୋର୍ସିଂ ହାଉସଟାକୁ, ତାପରେ କ'ଣ ହବ? ଯୋଉ ହିଟିଂ ଆପାର୍ଟସ୍ ଅଛି ତାକୁ କ'ଣ କରିବ? ତାକୁ ଦେଖ, ସେଟାକୁ ମାନେ ତାକୁ କାଢ଼ିକି ଦେଖ କି ଏକ୍ଜାକ୍ଟଲି ସେଟା ଠିକ୍ କାମ କରୁଛି କି ନାହିଁ, ତ ୱାର୍କିଂ କଣ୍ଡିସନରେ ଅଛି କି ନାହିଁ। ତ ଆମେ ଆପଣ ସିମ୍ପଲି ମିନିଂ ବୁଝନ୍ତୁ, ଓଭରଅଲ୍ ମାନେ ହେଉଛି କୌଣସି ମସିନ୍ରୁ କିଛି ଜିନିଷକୁ କାଢ଼ିକି ତାକୁ ଏକ୍ସାମାଇନ୍ କରିବା ଆଉ ତାକୁ ରିପେୟାର କରିବା, so that it will be workable. Okay, then comes your next word. Your next word is appall. Appall କ'ଣ? Appall ଗୋଟେ ହେଉଛି verb. Appall ମାନେ ହେଉଛି ଗୋଟେ verb, ଯୋଉଟାକି ତାର ମିନିଂ ହେଉଛି କ'ଣ? Greatly dismay or horrify. Greatly dismay or horrify, ତାକୁ ଆମେ କହିଥାଉ appall.
Greatly dismay or horrify, ଯୋଉଟାକି ଆପଣ ଡରେଇବ ୟା ତ ଆପଣ ଯୋଉଟା ଡିସମେ କରିବ। ଦେନ୍ ହେଉଛି କ'ଣ synonyms: horrify, dismay, distress greatly, outrage, scandalize. ତ ସିନୋନିମ୍ କ'ଣ ହେଉଛି? ତ ସିନୋନିମ୍ର ତାର ହେଉଛି ଏଠି ଆପଣଙ୍କର ୱାର୍ଡସ୍ ହେଉଛି horrify, dismay, distress greatly, outrage and scandalize. ତ ମାନେ କାହାକୁ ଡରେଇବା ବା ଡର କାହା ଭିତରେ କ୍ରିଏଟ୍ କରିବା, ସେଇଟାକୁ ଆମେ କହିଥାଉ ଆପାଲ। ଦେନ୍ କମ୍ସ ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ ତାର ହେଉଛି କ'ଣ? Calm, comfort, delight, gladden, hearten. ତ ଇଏ ହେଉଛି ତାର ଉଲ୍ଟା ରହିବ। କାମ୍ ମାନେ ଶାନ୍ତ କରିବା, comfort, delight, gladden, then hearten. Then comes your uses. Uses ହେଉଛି କ'ଣ? The religious teen was appalled when she opened a profanity filled email. ତ ରିଲିଜିୟସ୍ ଟିନ୍ ଯେଉଁ ଥିଲା, ସିଏ ତାର ହରିଫାଇଡ୍ ହେଇଗଲା, ମାନେ ସିଏ କ'ଣ ବହୁତ ଆଶ୍ଚର୍ଯ୍ୟ ହେଇଗଲା ବା ଡରିଗଲା when she opened a profanity filled email. Profanity filled email ମାନେ ହେଉଛି ଯୋଉଟାକି ପର୍ନୋଗ୍ରାଫି ଆମେ କହିଥାଉ ୟା ତ ଯୋଉଟାକି 18+ ଆମେ କହିଥାଉ। ସେ ପୁରା ସକ୍ ହେଇଗଲା ରିଲିଜିୟସ୍ ଯେଉଁ ଟିନ୍ ଥିଲା। ରିଲିଜିୟସ୍ ଟିନ୍ ମାନେ ହେଉଛି ଯେଉଁମାନେ ସଂସ୍କାରୀ ଥାନ୍ତି ୟା ତ ଯେଉଁମାନେ ଲାଇକ୍ ମାନେ ଯେଉଁମାନେ ପୂଜା ବେଶୀ କରନ୍ତି, ସେମାନଙ୍କୁ ଆମେ ରିଲିଜିୟସ୍ କହିଥାଉ। ଧାର୍ମିକ ଯେଉଁମାନେ ସବୁ ଥାନ୍ତି, ସେମାନେ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। Then comes your next word, enamor. Enamor ଗୋଟେ ହେଉଛି ଭର୍ବ, ଯୋଉଟାକି ଆପଣ be filled with the love for. ତ ଏନାମର ହେଉଛି ଗୋଟେ be filled with the love for. ଆପଣଙ୍କ ଏନାମର ମାନେ ହେଉଛି be filled with the love for, ମାନେ ହେଉଛି କୌଣସି ଜିନିଷର ଆପଣଙ୍କ ଭିତରେ ଯଦି ସ୍ନେହ, ଆଦର, ଲଭ୍ ବହୁତ ଭର୍ତ୍ତି ଅଛି, ସେଟାକୁ ଆମେ କହିଥାଏ ଏନାମର। ଏନାମର ହେଉଛି କ'ଣ? ସିନୋନିମ୍ ତାର ଅଛି in love with, infatuated with, infatuated with. Then ହେଉଛି besotted with, smitten with, love struck by, enraptured. ଇଏ ସବୁ ୱାର୍ଡ ଅଛି ଆପଣଙ୍କର ଟିକେ ଡିଫିକଲ୍ଟ ଲାଗୁଥିବ, ତ ଟିକେ ଡିଫିକଲ୍ଟ ଅଛି, ବେଳେବେଳେ ଏକ୍ଜାମରେ ଆସିଥାଏ, ବଟ୍ ତାକୁ ଟିକେ ମାଇଣ୍ଡରେ ରଖନ୍ତୁ। Then comes your antonyms. Antonyms ତାର ହେଉଛି କ'ଣ? Disenchant, disenchant, disgust, displease, repel, repulse. ଇଏ ସବୁ ଆପଣଙ୍କର ଅଛି ଆପଣଙ୍କର ୱାର୍ଡ ସବୁ ଏନାମରର। Then comes your uses. Uses କ'ଣ? The dancer will use her skillful moves to try and enamor the judging panel. ତା ମାନେ ହେଉଛି ଯୋଉ ଡ୍ୟାନ୍ସର ଅଛି ସେ କ'ଣ କରିବ? ତାର ଯୋଉ ସ୍କିଲଫୁଲ ମୁଭ୍ସ ଅଛି ସେଇଟା ଦ୍ୱାରା କ'ଣ କରିବ? ସେ ଟ୍ରାଏ କରିବ କ'ଣ? ଟ୍ରାଏ ଆଣ୍ଡ ଏନାମର କରିବ, ମାନେ ତା ଭିତରେ ସିଏ ମାନେ ତାଙ୍କର ଭଲ ପାଇବାକୁ ହାସିଲ କରିବା ପାଇଁ ଚେଷ୍ଟା କରୁଛି। କାହାର ନା ଯୋଉ ଜଜ୍ ମାନେ ବସିଛନ୍ତି, ପ୍ୟାନେଲରେ ବସିଛନ୍ତି, ସୋ that କି ତାଙ୍କୁ କିଏ ପ୍ରାଇଜ୍ ଦେବ ୟା ତ ସିଲେକ୍ସନ କରିବା ପାଇଁ ତାଙ୍କୁ ଇଜି ହେବ। ତ this is all about enamor. Okay, then comes your behemoth. Behemoth ବହୁତ ସମୟରେ ଆପଣଙ୍କର ଏକ୍ଜାମରେ ଆସିଥାଏ, ଏଟାକୁ ମନେ ରଖିଥିବେ। ଏଟା noun, noun is a word. ତ ଦେନ୍ ହେଉଛି କ'ଣ? Something enormous, especially a large and powerful organization. ମାନେ ଏନର୍ମସ୍ ମାନେ ହେଉଛି ସବୁଟା କିଛି ବଡ଼ ହେଇଥିବ ଆଉ ସ୍ପେଶାଲି କୋଉଟା? A large and powerful organization. ଗୋଟେ ଯଦି ଅର୍ଗାନାଇଜେସନ ଆପଣ ବହୁତ ବଡ଼ ଥିବ ଆଉ ପାୱାରଫୁଲ୍ ଥିବ, ଯେମିତି ଆମ ଏଲନ୍ ମସ୍କର ଆପଣଙ୍କର ଅଛି, ତ ସେମିତି ଯେମିତି ଆପଣଙ୍କର ବଡ଼ ଥିବ, ତାକୁ ଆମେ କହିଥାଉ ବେହମଥ, ବେହମଥ। ଦେନ୍ ହେଉଛି ତାର ସିନୋନିମ୍ସ ଆସିବ beast, huge, humongous, mammoth, levitation. Humongous, mammoth, levitation, ଇଏ ହେଉଛି ତାର ୱାର୍ଡସ୍ ହେଉଛି ବେହେମଥର, ତାର ମନେ ରଖିବେ। Then comes your antonyms. Antonyms ହେଉଛି ୱାର୍ଡ ହେଉଛି ଗୋଟେ ଯୋଉଟାକି ତାର ମିନିଏଚର, ମିନିସ୍କଲ, ମିନିଟ୍, ଟାଇନି, ଇଏ ଆମେ ତାକୁ କହିଥାଉ, ଯୋଉଟାକି ସେଟା ମାନେ ହେଉଛି ବଡ଼, ଏଇଟା ମାନେ ହେଉଛି ଛୋଟ। ମିନିଏଚର, ମିନିସ୍କଲ, ମିନିଟ୍, ଟାଇନି, ଏ ସବୁ ଆପଣଙ୍କର ୱାର୍ଡସ୍ ଆସିଥାଏ। Then comes your uses. Uses ହେଉଛି କ'ଣ ଆସିବ? The monster truck. Monster truck ମାନେ ବହୁତ ବଡ଼ ଟ୍ରକ୍ଟା, really showcased a behemoth whose tires were twice as tall as I am. ତା ମାନେ ହେଉଛି ମୋର ଯୋଉ କାରର ଯୋଉ ଟାୟାର ଥିଲା, ତାଠୁ ଟାୟାର ଯୋଉ ଡବଲ ଟାୟାର, ମାନେ ତାଠୁ ଡବଲ ଡବଲ ଭଳିଆ ହେଇଥିଲା। କାହାର? ଯୋଉ ମନଷ୍ଟର ଟ୍ରକ୍ର ତାର ଯୋଉ ଟାୟାରଟା, ସେଇଟା ସେ କହୁଛି। So this is all about behemoth. Then comes your subterranean. Subterranean ଗୋଟେ ୱାର୍ଡ ହେଉଛି ଯୋଉଟାକି ଆମେ ଆଡଜେକ୍ଟିଭ କହିଥାଉ। ତାର ମାନେ ହେଉଛି କ'ଣ? ଏକ୍ଜିଷ୍ଟିଂ, ମାନେ ଆପଣ ତା ଭିତରେ ଅଛନ୍ତି, occurring or done under the earth surface, ମାନେ ଯଦି ଆର୍ଥ ସର୍ଫେସ୍ ଭିତରେ ବି ହେଲା ତାକୁ ବି ଆମେ କହିଥାଉ। ଆଉ ଗୋଟେ ହେଉଛି ଫିଗରେଟିଭଲି ଆମେ ତାକୁ କହିଥାଉ ସିକ୍ରେଟ୍, ମାନେ ଫିଗରେଟିଭଲି ଆମେ ଯଦି କହିବା, ମାନେ କ'ଣ, ତାକୁ ଯଦି ଆମେ ଫିଗର ହିସାବରେ କହିବା, ତାକୁ ଆମେ ସିକ୍ରେଟ୍ କହିଥାଉ, ସିକ୍ରେଟ୍ ବା କନସିଲ୍ଡ କହିଥାଉ, ମାନେ ଯୋଉଟାକି ସିକ୍ରେଟ୍ ଆମେ ରଖିବା, କନସିଲ୍ଡ। ଦେନ୍ ସିନୋନିମ୍ ତାର କ'ଣ ଆସିବ ନା covert, secret, below ground, masked, ମାନେ ଯୋଉଟାକି ଆପଣଙ୍କୁ ସିକ୍ରେଟଲି ରଖିବେ, ସେ ୱାର୍ଡ ରହୁଛି ଆପଣ ସିନୋନିମ୍ସ ଆସିବ। Then comes your antonym. Antonym କ'ଣ ଆସୁଛି ନା ରିଭିଲ୍ଡ, ଅନକନସିଲ୍ଡ, ଅଭର୍ଟ, ଓପନ୍। ତ ଆଣ୍ଟୋନିମ୍ ଆପଣଙ୍କ ଏଠି ଆସୁଛି କ'ଣ? ରିଭିଲ୍ଡ, ଅନକନସିଲ୍ଡ, ଅଭର୍ଟ, ଓପନ୍। ତ ଇଏ ଆପଣଙ୍କର ୱାର୍ଡସ୍ ଆସୁଛି। ଦେନ୍ ଆସୁଛି ଆପଣଙ୍କର ୟୁଜେସ୍। ୟୁଜେସ୍ କ'ଣ ଆସୁଛି? With the aid of scuba equipments I can enjoy long subterranean explorations in the ocean. ତ ସେ କ'ଣ କହୁଛି? With the aid of the scuba equipment, ତ ଯୋଉ ସ୍କୁବା ଇକ୍ୱିପମେଣ୍ଟସ୍ ଅଛି ତାରି ହେଲ୍ପରେ ସେ କ'ଣ କରିପାରିବ? I can enjoy, ତ ସେ ଏନ୍ଜୟ କରିପାରିବ ଯୋଉ ଲଙ୍ଗ ସବଟେରେନିଆନ ଯୋଉ ଏକ୍ସପ୍ଲୋରେସନ ଅଛି, ଏକ୍ସପ୍ଲୋରେସନ ମାନେ ବୁଲିବା, ଯୋଉ ଓସିଆନରେ ସେ ବୁଲୁଛି ତାର ସେ ତାରୁ ଏନ୍ଜୟ ନେଇପାରିବ, ଏନ୍ଜୟ କରିପାରିବ।
ସ୍କୁବା ଇକ୍ୱିପମେଣ୍ଟ ସାହାଯ୍ୟରେ। ତ ଆପଣ ସେଟା ବୁଝିପାରୁଥିବେ। Then comes your last word, dismal. Dismal ହେଉଛି ଆଡଜେକ୍ଟିଭ ଗୋଟେ। ଡିସମାଲ ମାନେ ହେଉଛି ପିଟିଫୁଲି ଓ ଡିସଗ୍ରେସଫୁଲି ବ୍ୟାଡ୍, ମାନେ ବହୁତ ଖରାପ ଯୋଉଟାକି। ଦେନ୍ ସିନୋନିମ୍ ତାର ଆସୁଛି bad, poor, pitiful, disgraceful, unsatisfactory. ତ ଆପଣଙ୍କର ସିନୋନିମ୍ସ ଆସୁଛି କ'ଣ ଏଇଟା କି ବ୍ୟାଡ୍ ହେଇପାରେ ଆପଣଙ୍କର, ବା ଆପଣଙ୍କର ପୋର୍ ହେଇପାରେ, ବା ଆପଣ ପିଟିଫୁଲ୍ ହେଇପାରେ, ବା ଡିସଗ୍ରେସଫୁଲ୍ ହେଇପାରେ, ବା ଅନସାଟିସ୍ଫାକ୍ଟୋରି ବି ହେଇପାରେ ଆପଣଙ୍କର। ତ ଇଏ ଆପଣଙ୍କର ସିନୋନିମ୍ସ ଆସୁଛି। Then comes antonyms. Antonyms ହେଉଛି ତାର bright, cheerful, happy, intelligent, joyful. ତ ଇଏ ଆପଣଙ୍କର ଆସିବ like bright, cheerful, happy, intelligent and joyful. ତାର ଉଲ୍ଟାଟା ପୁରା ଆସିବ ଆପଣଙ୍କର। Then comes uses. Uses କ'ଣ ଆସୁଛି ନା ଆପଣଙ୍କର the team ended the school year with dismal record of one win and 11 losses. ତ ସେ କ'ଣ କହୁଛି, ଯୋଉ ଟିମ୍ ଥିଲା ତ ଗୋଟେ ended the school year with dismal record, ମାନେ ବହୁତ ଖରାପ ରେକର୍ଡରେ ସେ ମାନେ ତାକୁ ସାରିଲା, ଯେମିତିକି ଗୋଟେ ୱିନ୍ କରିଛି ଆଉ 11ଟା ମ୍ୟାଚ୍ ସେ ହାରିଛି, ମାନେ 12ଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ହାରିଛି, ଗୋଟେ ମ୍ୟାଚ୍ ଜିତିଛି, 12ଟା 11ଟା ମ୍ୟାଚ୍ ହାରିଛି। ତ ଆପଣମାନେ ବୁଝିପାରୁଥିବେ କି ଡିସମାଲ ମାନେ କ'ଣ ଅଛି, ଏକ୍ସଟ୍ରିମଲି ବ୍ୟାଡ୍, ଯୋଉଟା ଆମେ କହିଥାଉ ଏକ୍ସଟ୍ରିମଲି ବ୍ୟାଡ୍। ତ ଇଏ ଥିଲା ଆପଣଙ୍କର 10ଟା ୱାର୍ଡ ଥିଲା ଆପଣଙ୍କର। ଆଉ ଯଦି ଆପଣ ଚାହୁଁଛନ୍ତି କି 10ଟା ୱାର୍ଡକୁ ଆପଣ ଟେଷ୍ଟ କରି ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ କେତେଟା ଶିଖିଲେ ୟା ତ ଆପଣ ତାକୁ କ'ଣ ଜାଣିପାରିବେ କେତେ ସ୍କୋର କଲେ, ତ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଛନ୍ତି ୟେସ୍ ଗ୍ଲୋବାଲ ସଲ୍ୟୁସନ୍ସ ଆପ୍ ଲେଖା ହେଇଛି, ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଉଛି ତାର ଲିଙ୍କଟା, ଆପଣ ସେଟାକୁ ଡାଉନଲୋଡ୍ କରନ୍ତୁ, ରେଜିଷ୍ଟର କରନ୍ତୁ। ଆଉ ତାପରେ ଯେଉଁ ଭୋକେବ୍ ପାର୍ଟକୁ ଆପଣ ଯାଇକି ଯଦି ଦେଖିବେ, ଯେଉଁ ଟେଷ୍ଟକୁ ଆପଣ କ୍ଲିକ୍ କରିବେ, ଆପଣ କ'ଣ କରିବେ, ପ୍ରଥମେ ଆପଣ ସେଟିଂକୁ ଯିବେ, ସେଟିଂରେ ଆପଣ କ୍ଲିକ୍ କରିବେ ଡେଲି ଭୋକାବୁଲାରୀ। ଡେଲି ଭୋକାବୁଲାରୀ ଆପଣଙ୍କ ଫ୍ରି ଥିବ, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟେଷ୍ଟ ଅପସନକୁ ଆସିବେ। ଟେଷ୍ଟ ଅପସନ୍ ଆସିଲା ପରେ ଆପଣ କୁଇଜ୍କୁ ଯିବେ। କୁଇଜ୍କୁ ଗଲା ପରେ ଆପଣଙ୍କର ଏ ଭୋକାବୁଲାରୀ ଆପଣ ଥିବ, ଆପଣ ସେଠି ଟେଷ୍ଟ ଦେଇପାରିବେ ଆଉ ଆପଣ ସେଠି ର୍ୟାଙ୍କ ନିଜର ଡିସାଇଡ୍ କରିପାରିବେ। ବହୁତ ପିଲାମାନେ ଅଛନ୍ତି, ସେଠି ର୍ୟାଙ୍କ ଆପଣ ଡିସାଇଡ୍ ନିଜେ କରିପାରିବେ କି କେତେ ଆପଣଙ୍କ ର୍ୟାଙ୍କ ରହୁଛି। ଓକେ, ଆଉ ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର ଅପସନ୍ ଅଛି, ଆପଣ ସେଠି ବେଶୀ ଜାଣିପାରିବେ। ଆଉ ଯଦି ଲାଇଭ୍ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି ସେ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆପଣ ବହୁତ ଇନଫର୍ମେସନ୍ ପାଇପାରିବେ। So that's it for today for vocabulary. So see you on the tomorrow. And କାଲି ଆଉ 10ଟା ନୂଆ ୱାର୍ଡ଼ ସହିତ ଆମେ ଆପଣଙ୍କ ସହିତ ହାଜିର ହେଇଯିବୁ ସକାଳେ। ଆଉ ପ୍ରତି ମର୍ଣ୍ଣିଂରେ ଆମେ ଚେଷ୍ଟା କରିବୁ ଆପଣ 8ଟା 9ଟା ସୁଦ୍ଧା ଆପଣଙ୍କୁ ଅପଲୋଡ଼ କରିବା ପାଇଁ, ସୋ that କି ଆପଣ ତାକୁ ଶିଖିପାରିବେ ଆଉ ତାକୁ କାମରେ ଲଗେଇ ପାରିବେ। ସୋ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ସୋ that କି ସେମାନେ ବି ଶିଖିପାରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ସୋ that ଆପଣଙ୍କୁ ଫର୍ଦର ଭିଡ଼ିଓସ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। So thank you so much for watching this video. Have a good day and bye bye.